ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ମଣିଷ ନିଜେ ତା ଭାଗ୍ୟର ନିର୍ମାତା। ଅମନ, ସୁମନ, ମଣିଷ ତା ଭାଗ୍ୟକୁ ନିଜେ ତିଆରି କରେ ନା ଯାହା ଥାଏ ଭାଗ୍ୟରେ?
ଆଜ୍ଞା। ଆଜ୍ଞା।
ତୁମର କ'ଣ?
ମୁଁ ଶୁଣିଛି ଆଜ୍ଞା, କପାଳ ଲିଖନ କେ କରିବ ଆନ।
ଅମନ, ତୁମେ କ'ଣ କହୁଛ?
ଆଜ୍ଞା, ସୁମନ ଭାଇ ଯାହା କହୁଛନ୍ତି ସତ୍ୟ କଥା, କିନ୍ତୁ ମୋର ଜ୍ୱର ହେଉଛି, ମୁଁ ଯଦି ଔଷଧ ନ ଖାଇବି କେମିତି ଜାଣିବି ମୁଁ ମୋ ଭାଗ୍ୟଟା ଗଢ଼ିବି?
ବାସ୍, ବଢ଼ିଆ କଥା କହିଲ ତୁମେ। ଭାଗ୍ୟରେ ଯାହା ଅଛି ସେୟା ହବ ନୁହଁ, ଭାଗ୍ୟ ମଣିଷ ଚାହିଁଲେ ନିଜ ହାତରେ ଗଢ଼ି ପାରିବ। ଠିକ୍ ସେମିତି ଆଜି ଗୋଟେ ଆମେ କାହାଣୀ ରଖିଛନ୍ତି। ଏ କାହାଣୀର ଭିତରକୁ ଆମେ ଗଲେ ଜାଣିପାରିବା ମଣିଷ ବି ଚାହିଁଲେ କେମିତି ଖରାପରୁ ଭଲ ହେଇପାରିବ, ଭଲରୁ ଖରାପ ହେଇପାରିବ। ମଣିଷ ହାତରେ ଏଇ କଥାଟି ଅଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ନିଜେ ସତ୍ୟ ପଥରେ ଆମେ ନିଜକୁ ଟିକେ ମିଶାଇ ନେବା। କହୁଛନ୍ତି, ଅନାଥର ନାଥ ଅଟ ହୋ, ନାମ ତୋର ଅନନ୍ତ, ଅନ୍ତର୍ଯାମୀ ତୋର ମହିମା ପ୍ରଭୁ କେ କରେ ଅନ୍ତ।
ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରେ ଅନ୍ତ। ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରେ ଅନ୍ତ।
ଆତଙ୍କ ଭଜନ ଭକତ ରଙ୍ଗ ଓ ରଘୁନାଥ, ଡାକି ଡାକି ଧନୁର୍ଦାସ ଯେ ଆଜି ହେଲା ଅନାଥ।
ଡାକି ଡାକି ଧନୁ ଦାସ ଯେ ଆଜି ହେଲା ଅନାଥ। ଡାକି ଡାକି ଧନୁ ଦାସ ଯେ ଆଜି ହେଲା ଅନାଥ।
କହିଲେ ଆଜି ଧନୁଦାସ ଯିଏ ଭଗବାନଙ୍କୁ ଡାକିବା ପାଇଁ ଅଲଗା ରାସ୍ତାରେ ପଳେଇ ଯାଇଛି, ସେ କେମିତି ଏଇ ରାସ୍ତାକୁ ଆସିଲା, ଏଇ କଥା ଉପରେ ଆଜିର କାହାଣୀଟିଏ ରହିଛି। ଦର୍ଶକ ବନ୍ଧୁ, ମାଡ୍ରାସର ଗୋଟିଏ ଗାଁ, ଯେଉଁ ଗାଁର ନାଁ ହେଉଛି ନିଚିଲାପୁରୀ। ଏଇ ନିଚିଲାପୁରୀରେ ଗୋଟିଏ ପହିଲମାନ ରହୁଥିଲେ, ଯାହାଙ୍କର ନାଁ ହେଉଛି ଧନୁର୍ଦାସ। ସେ ଧନୁର୍ଦାସ ଯେହେତୁ ପହିଲମାନ, ତାକୁ ସମସ୍ତେ ଡରନ୍ତି। ଦିନକର କଥା, ଏଇ ଧନୁର୍ଦାସ ପହିଲମାନ ରାସ୍ତାରେ ଯାଉଛି। ପହିଲମାନ ରାସ୍ତାରେ ଗଲେ ଯେ କେହି ସେ ବାଟ ଛାଡ଼ିଦେବେ। ଗୋଟେ
ହାତୀ ଯାଉଛି ରାସ୍ତାରେ ଆଉ।
ତଗଡ଼ା ଲୋକ ଆଉ କହିଲେ ହବ।
ବାସ୍ ଗୋଟିଏ ଅତି ସୁଶୀଳ ସୁନ୍ଦର ଯୁବତୀଟିଏ, ସିଏ ସେଇ ରାସ୍ତାରେ ତାର କୁଆଡ଼େ ଯାଇଥିଲା, ଫେରୁଛି, ଦେଖିଦେଲେ ଧନୁର୍ଦାସଙ୍କର ତାଙ୍କ ଉପରେ ଆଖି ପଡ଼ିଗଲା। ସେ ଯୁବତୀକି ଠିଆ କରି କହିଲେ, ମୁଁ ତୁମକୁ ବିବାହ କରିବି। ଧନୁର୍ଦାସକୁ ଯେହେତୁ ସମସ୍ତେ ଡରୁଥିଲେ, ଏଇ ସ୍ତ୍ରୀ ଲୋକଟିକି ସେ ବିବାହ ବି କଲେ। ଧନୁର୍ଦାସର ସ୍ତ୍ରୀର ନାଁ ଥିଲା ହିମାମ୍ବା।
ହିମାମ୍ବା, ଆଚ୍ଛା ଆଚ୍ଛା।
ହଁ,
ଆଉ ଜୋର ଜାର ମୁଲକ ତାର ବୋଧେ ଆଉ ଜଣା ପଡୁଛି ଆଉ।
ନେଇ ତ ଗଲା, କିନ୍ତୁ ଏତେ ସୁନ୍ଦର ସିଏ, ତାକୁ ବିବାହ ପରେ ଧନୁର୍ଦାସ ଆଗରୁ ବହୁତ ବିଚଳିତ ଥିଲା ଲୋକ, ପହିଲମାନ ଥିଲା, କିନ୍ତୁ ସବୁବେଳେ ମୁଣ୍ଡ କାମ କରୁଥିବ, ଗୋଟେ ମିନିଟ୍ ସେ ବସିବନି, ଆକୁ ମାର ତାକୁ ମାର, ଏଠି ଲାଗେ ସେଠି ଲାଗେ, 24 ଘଣ୍ଟା ସେ ଲାଗି ଚାଲିଥିଲା। କିନ୍ତୁ ଯେତେବେଳେ ବିବାହ କରିଗଲା ହିମାମ୍ବାକୁ, ସେତେବେଳେ କ'ଣ କଲା, ଗୋଟେ ଅଜବ କଥା, ସେ ଖାଇଲେ ତା ସ୍ତ୍ରୀ ତା ସାମ୍ନାରେ ବସିବ, ମାନେ ସବୁବେଳେ ତା ସ୍ତ୍ରୀର ମୁହଁଟାକୁ ସେ ଅନେଇକି ବସିଲା। ସବୁବେଳେ କୁଆଡ଼େ ଏପଟକୁ ନଜର ଯିବନି, ଏପଟକୁ ନଜର ଯିବନି, ସବୁବେଳେ ତା ସ୍ତ୍ରୀ ମୁହଁଟାକୁ ଚାହିଁକି ରହିଥିବ। ଯଦି ମାର୍କେଟରେ ଯିବାର ଅଛି, ତା ସ୍ତ୍ରୀକି ସାଙ୍ଗରେ ନେଇକି ଯିବ, ତା ସ୍ତ୍ରୀକି ଅନେଇ ଅନେଇକି ପଛୁଆ ପଛୁଆ ଚାଲି ଚାଲିକି ଯିବ। ଯଦି କେଉଁଠି ଅଛି ମଲ୍ଲଯୁଦ୍ଧ କରିବା ପାଇଁ, ତା ସ୍ତ୍ରୀକି ନେଇକି ଯିବ, ତା ସ୍ତ୍ରୀର ମୁହଁକୁ ଅନେଇ ଅନେଇକିରି ସେ ପଛକୁ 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 ଚାଲେ।
ପୁରା ସ୍ତ୍ରୀ ପ୍ରେମରେ ପଡ଼ିଯାଇଛି ଆଉ।
ସ୍ତ୍ରୀ ବୋଲ କରା ତ ଆଉ।
ନା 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 ନା।
ନା ବୋଲ କରା ନୁହଁ, ଆରେ ଏଇଠି କୁହାଯାଇଛି, ବିଷୟା ବିଷରେ ମଜିଲି ସାଧୁ ସଙ୍ଗତ ତେଜି, ତରୁଣୀ ତନୟ ତନକୁ ଦିବା ରଜନୀ ମଜି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ହେ ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ସବୁବେଳେ ସେଇ ସ୍ତ୍ରୀ ପ୍ରେମରେ ହିଁ ଦିବା ରାତି ଲାଗିଲା। କେବଳ ଯେତେବେଳେ ଶୋଇଲା ଖାଲି ସେତିକି, ଆଉ ତା ବ୍ୟତୀତ ସେ ସବୁବେଳେ ତା ସ୍ତ୍ରୀକି ଅନେଇଲା। ସବୁ ତା ସ୍ତ୍ରୀ ବି କ'ଣ କରିବ, 24 ଘଣ୍ଟା ଖାଲି ସ୍ୱାମୀ ତାକୁ ଅନେଇକି ବସିବେ, ତୁ ସଜ ହେଇଥିବୁ। ସେ ଯୁଆଡ଼େ ବି ଗଲା, ଲୋକ ଯଦି ପ୍ରାଇଜ ବି ଦେବା ପାଇଁ ଡାକିଲେ, ସେ ତା ସ୍ତ୍ରୀକି ସାଙ୍ଗରେ ନେଇକିରି ଗଲା, ତା ସ୍ତ୍ରୀକି ଅନେଇ ଅନେଇକା ପଛୁଆ ପଛୁଆ ଯିବ। ଚାକର ପୂଜାରୀ ଯିଏ ଯାହା ଥାଆନ୍ତୁ, ସବୁବେଳେ ତାଠୁ ଆଉ ଆଖି ଲାଖିକିରି ରହିଗଲା ଭଳି ରହିଗଲା। ସେଇ ତାଙ୍କ ପାଖାପାଖି ଗୋଟିଏ ରଙ୍ଗନାଥଙ୍କ ମନ୍ଦିର ଅଛି। ସେଇ ମନ୍ଦିରରେ ବର୍ଷକୁ ଚାରିଥର ପ୍ରୋଗ୍ରାମ ହୁଏ। ତା ଭିତରୁ ଗୋଟେ ହେଉଛି ଚୈତ୍ର ପର୍ବ। ଚୈତ୍ର ପର୍ବ ହେବ, ଇଏ ତ ନୂଆ ନୂଆ ସ୍ତ୍ରୀକି ଆଣିଛନ୍ତି। ସ୍ତ୍ରୀ କହିଲା, ସମସ୍ତେ କୁଆଡ଼େ ଯାଉଛନ୍ତି, ଆମର ବି ଯିବା। ସେ ସ୍ତ୍ରୀଙ୍କ କଥା ଶୁଣିକିରି ଚିନ୍ତା କଲେ, ସ୍ତ୍ରୀକି ପୁରା ଦୁଃଖ କରିବେନି, ସେ ଯାହା କହିବେ ତାଙ୍କ କଥା ସ୍ତ୍ରୀ ବି ମାନୁଥିଲା, ଆଉ ସିଏ ସ୍ତ୍ରୀ ବି ଯାହା କହିଲେ ସିଏ ବି ମାନୁଥିଲେ। ତେଣୁ ସ୍ତ୍ରୀ କହିଲେ, ଆମେ ଟିକେ ସେଇ ରଙ୍ଗକ୍ଷେତ୍ରକୁ ଯାଆନ୍ତେ ଯାତ୍ରା ଦେଖିବା ପାଇଁ, ମହୋତ୍ସବ ଦେଖିବା ପାଇଁ। ସବାରି ଅଣା ହେଲା, ପଇସା ତ ପହିଲମାନ ପାଖରେ କମ୍ ନଥିଲା। ସବାରି ଗୋଟେ ଅଣା ହେଲା, ସବାରିକି ଚାରିଜଣ କାନ୍ଧେଇବେ, ଆଉ ଚାକର ପୂଜାରୀ ସମସ୍ତଙ୍କୁ କହିଲେ, ଚାଲ, ସବାରି ଯୋଉଠି ରହିବ ତା ପରଠାରୁ ନେଇଯିବ। ଏଇ ଯେଉଁ ଅଛି ବିଛେଇବା ପାଇଁ ରାସ୍ତାରେ ବିଛା ହୋଇ ଦେଖିଥିବ, କାଳେ ସ୍ତ୍ରୀର ଗୋଡ଼ରେ ପଶିଯିବ କଣ୍ଟା, ତେଣୁ ତମେ ଚାଲ।
ଆଜ୍ଞା ଆଜ୍ଞା।
ଏଇଠି ଭାଗବତ କହୁଛି, ଯେଉଁ ବୁଦ୍ଧିର ବଳେ ବୀର ଧର୍ମକୁ ଆଣେ ଅଧର୍ମର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର ଯେ ଆସକ୍ତି ଯୁକ୍ତ ଆପଣା ଇଚ୍ଛାରେ ସତତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଜ୍ଞା କ'ଣ କଲେ, ନେଇକିରି ଗଲେ। ସିଏ ତ କହିଲେ, ଯାହା ପାଖରେ ପଇସା ଅଛି ସେ ଧର୍ମ କ'ଣ ଅଧର୍ମ କ'ଣ ସେ ଯାହା କହିବ ଲୋକ ମାନିବେ କହିକିରି ପହିଲମାନ ନହେଲେ କାହାକୁ ଦି ଖୁନ୍ଦା ଦେବେ ଯେ କିଏ ଏକାଥରେ ମାଟି କାମୁଡ଼ି ପଡ଼ିବେ। ତେଣୁ ସମସ୍ତେ ତାଙ୍କ କଥା ମାନିଲେ, ସ୍ତ୍ରୀକି ନେଇକିରି ଚାଲିଲେ। ଯାଇକିରି ସେଇଠି ଓହ୍ଲେଇ ଦେଇଛନ୍ତି, ଆଉ ରାସ୍ତାରେ କେମିତି ଗୋଡ଼ି ଫୁଟିବ ନାହିଁ ଯେପର୍ଯ୍ୟନ୍ତ ରଙ୍ଗକ୍ଷେତ୍ର ପର୍ଯ୍ୟନ୍ତ ସିଏ କ'ଣ କରିଛନ୍ତି ନା ବିଛେଇ ଦେଇଛନ୍ତି ରାସ୍ତାରେ ଗାଲିଚା। ତାଙ୍କ ସ୍ତ୍ରୀ ଚାଲିଛନ୍ତି ଖରା ଉପରେ, ଜନ ଗହଳି, ଲୋକ ଦେଖିଥିବ ଅମନ ସୁମନ, ଯୋଉଠି ଯାତ୍ରା ହୁଏ କେତେ ଗହଳି।
ଆଜ୍ଞା ଆଜ୍ଞା, ହଁ ପୁରା
ପ୍ରବଳ ଗହଳି।
ଇଏ ଗହଳି ଭିତରେ ସିଏ କ'ଣ କରିଛନ୍ତି, ଗାଲିଚା ବିଛେଇ ବିଛେଇକି ଯାଇଛନ୍ତି, ଏବଂ ତାଙ୍କ ସ୍ତ୍ରୀ ଆଗ ଆଡ଼େ ଏବଂ ଧନୁର୍ଦାସ ରହିଲେ ପଛପଟକୁ।
ଗହଳି ମାନେ। ଆଚ୍ଛା, ହଁ,
ଉପରେ ଗୋଟେ ବଡ଼ ଛତା ରହିଲା, ଜଣେ ଛତା ଧରି ଚାଲିଲା, ଇଏ ତାକୁ ଅନେଇ ଅନେଇକା ଚାଲୁଛନ୍ତି।
ପୁରା ଛାଇ କରିଦେଇଛନ୍ତି ଆଉ
କେତେ ଲୋକଙ୍କ ସହିତ କୁଟି ହେଉଛନ୍ତି, କେତେ ଲୋକ ତାଙ୍କୁ ଦେଖୁଛନ୍ତି, ଲୋକ ଦେଖିବା ପାଇଁ ଗହଳି। ଏଇ ସମୟରେ ରାମାନୁଜାଚାର୍ଯ୍ୟ ବି ଆସିଥିଲେ କୋଉଠିକି, ସେଇ ରଙ୍ଗକ୍ଷେତ୍ରକୁ ଆସିଛନ୍ତି ମହୋତ୍ସବକୁ। ଲୋକଟା ଗୋଟେ ସ୍ତ୍ରୀ ଲୋକଟାକୁ ଅନେଇକିରି ପଛୁଆ ପଛୁଆ ଚାଲିଛି। ଆଜି ଏକ ଅଜବ ଦୃଶ୍ୟ ମୁଁ ଦେଖୁଛି। ତାଙ୍କର ଜଣେ ଶିଷ୍ୟ ଥିଲେ। ଶିଷ୍ୟ କହିଲେ, ହଁ ଆଜ୍ଞା, ଏଇ ଯେଉଁ ଲୋକକୁ ଦେଖୁଛନ୍ତି ଏ ହେଉଛି ନିଚଲାପୁରୀର ପହିଲମାନ ଧନୁର୍ଦାସ। ନା ସେ ଯିଏ ହଉ, ଇଏ ଏତେ ଆସକ୍ତି କ'ଣ, ସ୍ତ୍ରୀ ପ୍ରତି ଏତେ ଆସକ୍ତ ହେଲେ କ'ଣ ଚଳିବ? କହିଲେ ଆଜ୍ଞା, ତାକୁ ଯିଏ କହିବ ନା ସେ ମୁଥ ମାରିବ। ତେଣୁ ସିଏ ଯୁଆଡ଼େ ଆଜ୍ଞା କେବଳ ଶୋଇବା ସମୟଟା ଛାଡ଼ିଲେ ଅନ୍ୟ ସବୁବେଳେ ଆଜ୍ଞା ଖାଇଲେ କ'ଣ, ଯୁଆଡ଼େ ଗଲେ କ'ଣ, ମାର୍କେଟ ଗଲେ ବି ଯୁଆଡ଼େ ଗଲେ ତା ସ୍ତ୍ରୀ କି ସେ ଅନେଇ ଅନେଇକି ହିଁ ଯାଉଥିବ।
ଅନେଇ ଅନେଇ ଯାଉଥିବ ଆଉ
କହିଲେ ଆରେ ନଷ୍ଟ ହେଇଗଲା ବୁଦ୍ଧିଟା ତାର। ଗୋଟେ ପହିଲମାନ ଏତେ ଭଗବାନ ତାକୁ ଦେଇଥିଲେ, କିନ୍ତୁ ବୁଦ୍ଧିକି ନଷ୍ଟ କରିଦେଲା। ଯାଇକିରି ଜଣେ କିଏ ତାକୁ କୁହ, ସେ ଦ୍ୱିପ୍ରହରେ ଖାଇ ପିଇ ସାରିଲା ପରେ ତୃତୀୟ ପହରରେ ଆସି ମୋତେ ଦେଖା କରିବ। ଜଣେ ଭକ୍ତ ଗଲେ ଧନୁର୍ଦାସ ପାଖକୁ, ଯାଇକିରି କହିଲେ ଆଜ୍ଞା ନମସ୍କାର, ଆଉ ମହାତ୍ମାଜୀ କହିଛନ୍ତି, ସ୍ୱାମୀଜୀ କହିଛନ୍ତି ଆପଣ ଟିକେ ଆଜି ସ୍ୱାମୀଜୀ ଦେଖା କରିବାକୁ ଆସିବେ। ହଠାତ୍ ଯେତେ ପହିଲମାନ ହେଲେ ବି ଯେତେବେଳେ ସ୍ୱାମୀଜୀଙ୍କ ନାଁ ଶୁଣିଛନ୍ତି ଟିକେ ଚମକି ପଡ଼ିଲେ, ଟିକେ ଡରି ପଡ଼ିଲେ। କହିଲେ ସ୍ୱାମୀଜୀ କାହିଁ ଡାକିଲେ? କହିଲେ ସ୍ୱାମୀଜୀ ନ ହେଇ ଆଉ କିଏ ହେଇଥିଲେ ଦି ମୁଥ ମାରିଥାନ୍ତି, ତ ସ୍ୱାମୀଜୀ ଡାକିଛନ୍ତି ମନା ତ କରିହେବନି। କହିଲେ ଆଜ୍ଞା ମୁଁ ଯାଇ ପହଞ୍ଚିବି। ସ୍ତ୍ରୀ କି କହିଲେ ସବୁ ଜାଗାରେ ସିନା ତୋତେ ନେଇକିରି ଯାଉଥିଲି, ଆଉ ସ୍ୱାମୀଜୀଙ୍କ ପାଖକୁ ତ ତୋତେ ନେଇ ଯାଇପାରିବିନି, ତୁ ଘରେ ଥା, କ'ଣ ହେଇଛି ମୁଁ ସ୍ୱାମୀଜୀଙ୍କ ଠାରୁ ବୁଝିକିରି ଆସିବି। ଏହା କହିକିରି ଭାବନା କରିକିରି ଆଉ ବିଳମ୍ବ କଲା ନାହିଁ, ସେ ତୃତୀୟ ପହର ହଉ ହଉ ଯାଇକିରି ପହଞ୍ଚିଗଲେ କୋଉଠି ନା ଗୁରୁଙ୍କ ପାଖରେ। ସ୍ୱାମୀଜୀ ଏପଟରେ ଚିନ୍ତା କରୁଛନ୍ତି ଯେ ଯାହାକୁ ଭଗବାନ ଏ ସୃଷ୍ଟିକି ଆଣିଛନ୍ତି, ଯଦି ସବୁବେଳେ ଆମେ ବିଷୟ ବାସନାରେ ବୁଡ଼ି ରହିବା ତ ଲୋକଟାର ଜୀବନ ଚାଲିଯିବ ଏଇଠି। ଇଏ ଯାଇକରି ସ୍ୱାମୀଜୀ ଦେଖା କଲେ, ଲମ୍ବ ହୋଇ ଆଗେ ଗୋଡ଼ ତଳେ ପଡ଼ିଗଲେ।
ପଡ଼ିଗଲେ।
ଡରି ଡରିକିରି ସେମିତି ହାତ ଯୋଡ଼ିକିରି ଠିଆ ହେଇଛନ୍ତି। ସ୍ୱାମୀଜୀଙ୍କର ଆଖି ପଡ଼ିଗଲା, ବଢ଼ିଆ ପ୍ରେମ ସେ ଡାକିଦେଲେ, କହିଲେ ଆରେ ବାବା କ'ଣ ହେଇଛି? ହାତ ଯୋଡ଼ି କାହିଁ ଠିଆ ହେଇଛ? ଆସ, ମୋ ପାଖକୁ ଆସ। ଆରେ କ'ଣ ତମକୁ ଦୋଷ କରିଛି ନା ମୁଁ ଦଣ୍ଡ ଦେବା ପାଇଁ ଡାକିଛି? ଆସ, ତୁମକୁ ଗୋଟେ କଥା, ଗୋଟେ ପ୍ରଶ୍ନ ପଚାରିବାର ଅଛି, ଭଲରେ ଭଲରେ ଆସ। ଯେତେବେଳେ ସ୍ୱାମୀଜୀଙ୍କ ଠାରୁ ଏଇ ପଦିଏ କଥା ଶୁଣିଦେଲେ, ମନ ଭିତରେ ଟିକେ ଆସିଗଲା ଯେ ଯାହା ହଉ ଏତେ ପ୍ୟାର ସେ କଥା କହିଛନ୍ତି, ଏତେ ସ୍ନେହରେ ଡାକିଛନ୍ତି, ଟିକେ ପାଖକୁ ଚାଲିଗଲେ। ଏଇଠି ଭଗବାନ କହୁଛନ୍ତି, ସକଳ ଯାହାର ଭିଆଣ ସେ ସର୍ବରୂପ ସର୍ବନାମ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ଯେତେବେଳେ ଗୁରୁଙ୍କ ପାଖକୁ ସିଏ ଚାଲିଗଲେ, ସ୍ୱାମୀଜୀଙ୍କର ସ୍ନେହବୋଳା କଥା ଶୁଣିଦେଲେ ଦିପଦ, ମନ ଭିତରେ ଟିକେ ଦମ୍ଭ ଆସିଗଲା। ଯେତେ ପହିଲମାନ ହେଲେ ବି ଜଣେ ସନ୍ଥ ମହାତ୍ମା, ଜଣେ ଆଚାର୍ଯ୍ୟ ସେ ଡାକିଛନ୍ତି ମାନେ ଡର ରହିବ। ଏବେ ଯେତେବେଳେ ସ୍ନେହବୋଳା କଥା ଡାକିଦେଲେ, ପାଖରେ ଯାଇକରି ବସିଗଲେ ଏବଂ ମନେ ମନେ ଭାବୁଛନ୍ତି, ଗୁରୁ ସେବାକୁ ମୂଳ କର, ଗୁରୁ ଯେ ମୁକତି ଭଣ୍ଡାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଗୁରୁ ନାମ ଗଳାହାର, ଏ ଭବୁ ପ୍ରଭୁ ପାରି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ କହୁଛନ୍ତି, ଯାହାକୁ ଆଚାର୍ଯ୍ୟର ପଦବାଚ୍ୟା ଦିଆଯାଇଛି, ଯାହାକୁ ଜଗତ ଗୁରୁର ଆଖ୍ୟା ଦିଆଯାଇଛି, ତାଙ୍କର କାମ ହେଲା କ'ଣ ନା ଗୁରୁ ହିଁ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ ଯେମିତି ମଳୟ ପବନ, ଆମେ ସେଇ ଗୁରୁଙ୍କର, ସେ ହେଉଛନ୍ତି ମୁକତିର ଭଣ୍ଡାର, ସେ ହେଉଛନ୍ତି ମୂଳ। ତେଣୁ ଗୁରୁଙ୍କର କାମ ହେଲା ସେ ଅଜ୍ଞାନକୁ ଜ୍ଞାନ ରାସ୍ତାକୁ ଦେଖେଇବେ। ତେଣୁ ତାକୁ କହିଲେ, ବାବା ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଡାକିଥିଲି, ମୋତେ କହ, ଏତେ ଭିଡ଼ ଭାଡ଼ରେ ତୁ ଗୋଟିଏ ସ୍ତ୍ରୀ ଲୋକଟାର ମୁହଁକୁ ଅନେଇ ଅନେଇ ଚାଲିବାର କାରଣ କ'ଣ? ପଛକୁ ପଛ ଏମିତି କିଏ ଚାଲେ? ଯାହା କହିବୁ ବାପା ଲୁଚେଇବୁ ନାହିଁ, ସତ ସତ। କାରଣ ଗୁରୁ ହେଉଛନ୍ତି ମୁକତିର ଦ୍ୱାର, ମୁକତିର ଭଣ୍ଡାର ସିଏ। ତୁ ଯାହା କହିବୁ ମୁଁ ତାର କିଛି ଗୋଟେ ରାସ୍ତା ବାହାରି କରିବି, କହ। କହିଲା, ସତ କହିବି, କିନ୍ତୁ ଆପଣ ମୋତେ ଗୁରୁଦେବ ମୋ ସ୍ତ୍ରୀ ଠାରୁ ମୋତେ କେବେ ଅଲଗା କରିବେ ନାହିଁ। କହିଲେ, ଆରେ ସନ୍ଥ ମହାତ୍ମା ଗୁରୁ ଇଏ କେବେ ବିଛୁଡ଼ିତ କରନ୍ତି ନାହିଁ, ଇଏ ତ ଯୋଡ଼ନ୍ତି, ଇଏ କ'ଣ ଭାଙ୍ଗନ୍ତି କିଛି? ମୁଁ କାହିଁ କହିବି ନାହିଁ, ତୁ ମୋତେ କହ କ'ଣ ତୋର କାମ? ନା, ମୁଁ ଯେତେବେଳେ ଏଇ ତରୁଣ ବୟସରେ ମୋ ମନ ବହୁତ ବିଚଳିତ, ମୁଁ କେତେବେଳେ ସ୍ଥିରତା ଆଣିପାରେ ନାହିଁ। ଯେତେବେଳେ ମୋ ସ୍ତ୍ରୀକି ବିବାହ କରିସାରିଲି, ମୁଁ କେବଳ ଗୋଟିଏ ସ୍ଥିରତା ଦେଖିଲି, ମୋ ସ୍ତ୍ରୀର ମୁହଁକୁ ଅନେଇଲେ ମୋ ମନ ଆଉ କୁଆଡ଼େ ବି ଯାଇପାରୁନି। ତାର ଆଖି, ତାର ଚେହେରାଟାକୁ ଅନେଇଲେ ମୋତେ ସବୁ ସେଇଠି କିଛି ମିଳିଯାଉଛି, ବା ମୁଁ ଇତସ୍ତତ ହେଉନି, ବିଚଳିତ ହେଉନାହିଁ। ସେଥିପାଇଁ ମୁଁ ମୋ ସ୍ତ୍ରୀର ମୁହଁକୁ ଅନେଇକି ଚାଲେ, ନହେଲେ ଆଉ କିଛି ନାହିଁ। ଆଚାର୍ଯ୍ୟ କହିଲେ, ଯଦି ତମ ସ୍ତ୍ରୀ ଠାରୁ ଆଉ କିଛି ସୁନ୍ଦର ବସ୍ତୁ ତମକୁ ଦେଖେଇ ଦିଆଯାଏ, ତୁମେ କ'ଣ ତମ ସ୍ତ୍ରୀ କି ଅନେଇବାଟା ଛାଡ଼ିଦେବ? ତାକୁ ପାଖରୁ ଛାଡ଼ନି, କିନ୍ତୁ ଯେଉଁ ଅନେଇକି ରହୁଛ ତାକୁ କ'ଣ ଛାଡ଼ିଦେବ? କହିଲେ, ଆଜ୍ଞା ଯଦି ସତରେ ତାଠାରୁ ଆଉ କିଛି ଉନ୍ନତ ବା ଆଉ କିଛି ସୌନ୍ଦର୍ଯ୍ୟ ଅଛି, ମୁଁ ଦେଖିଲେ ତାକୁ ନିଶ୍ଚିତ ଛାଡ଼ି ଦେଇପାରିବି। ଗୁରୁ କହୁଛନ୍ତି, ଏବେ କହୁଥିଲା ଜମା ଛାଡ଼ିବି ନାହିଁ, ଏବେ କହିଲା ହଁ ସୁନ୍ଦର ଦେଖିଲେ ଛାଡ଼ିବି, ନିଶ୍ଚିତ ଏ ଲୋକଟି ବଦଳିବ। କହିଲେ ଠିକ୍ ଅଛି, ତୁ ଘରକୁ ଯା, ଆଜି ସନ୍ଧ୍ୟାରେ ତୁ ଆସିକି ପହଞ୍ଚେ ଆରତି ପରେ ପରେ। କହିଲେ ଆଜ୍ଞା। ଗଲା, ଯାଇ ସ୍ତ୍ରୀ ପାଖରେ କହିଲା, ନା ଗୁରୁଦେବ କିଛି ରାଗିଲେ ନାହିଁ, ମୋତେ ପୁଣି କହିଛନ୍ତି ମୁଁ ସନ୍ଧ୍ୟାବେଳେ ଯିବି, ଆଉ ତୁ ଟିକେ ଅପେକ୍ଷା କରେ, ମୁଁ ସନ୍ଧ୍ୟାରେ ଯାଏ। ଗୁରୁଦେବ କ'ଣ କରିଛନ୍ତି ନା ଭଗବାନଙ୍କ ପାଖରେ କହିଛନ୍ତି, ପ୍ରଭୁ ଯଦି ତୁମର ସତରେ କୃପା ଆଶୀର୍ବାଦ ଅଛି, ଆଜି ଆସୁଛି ସେଇ ପହିଲମାନ ଧନୁର୍ଦାସ ବିଚରା ଆସକ୍ତିରେ ସିଏ ପୁରା ମୋହ ହେଇଯାଇଛି, ତାକୁ ଟିକେ ବଦଳେଇ ଦିଅ ନା। ତୁମର ଯୋଉ ବିଶ୍ୱ ରୂପ, ତୁମର ଯୋଉ ସୁନ୍ଦର ରୂପ, ତୁମର ଯୋଉ ମନମୋହକ ରୂପ, ଟିକେ ତାକୁ ଦର୍ଶନ ଦବ ପ୍ରଭୁ, ଏଇ ମୋର ଆଜି କାମନା। କହୁଛନ୍ତି ବିଷ୍ଣୁ ହରିଙ୍କର ଭକତ ଯିଏ, ତାଙ୍କ ସଙ୍ଗରେ ଯଦି କେହି ମିଶିଯାଏ, ବାଉଁଶ ଗଛ ଯଦି ଚନ୍ଦନ ଗଛ ପାଖକୁ ଲାଗିକି ରହିଛି ଏବଂ ତା ଦେହରେ ନାଗ ଗୁଡ଼େଇ ହେଇଯାଇଛି, ତ ସେ ଚନ୍ଦନ ରେଟ୍ରେ ବିକ୍ରି ହୁଏ। ଠିକ୍ ସେମିତି କହୁଛନ୍ତି, ଯଦି ହରି ଭକତ ବା ବିଷ୍ଣୁ ଭକତଙ୍କ ସାଙ୍ଗରେ କେହି ମିଶିଗଲା ତ ତା ଭାବ ପରିବର୍ତ୍ତନ ହେଇଯିବ। ସେ ସାଙ୍ଗେ ସାଙ୍ଗେ ଆସିଲା ସନ୍ଧ୍ୟାବେଳେ, ଭଗବାନଙ୍କୁ ତ କହିଦେଇଛନ୍ତି ଗୁରୁଦେବ। ଇଏ ଯେତେବେଳେ କହିଲେ ଭଗବାନଙ୍କୁ ଦର୍ଶନ କର ଧନୁଦାସ, ତୁମେ ଭଗବାନଙ୍କୁ ଟିକେ ଭଲସେ ଦର୍ଶନ କରିବ, ଟିକେ ତମ ଅନ୍ତଃକରଣରୁ ଟିକେ ଝାଙ୍କିକିରି ଚାହିଁବ କେତେ ଭଗବାନଙ୍କୁ ଦର୍ଶନ କରୁଛ। ଯେତେବେଳେ ସମସ୍ତେ ପ୍ରଣାମ କରୁଛନ୍ତି, ଧନୁର୍ଦାସ ଅନେଇଛନ୍ତି, ଭଗବାନଙ୍କର ଏତେ ସୁନ୍ଦର କମନୀୟ ରୂପ ଧନୁର୍ଦାସକୁ ଦେଖାଗଲା। ଧନୁର୍ଦାସ ପୁରା ପାଗଳ ହେଇଗଲେ, ଇଏ କ'ଣ ମୁଁ ଆଜି ଦେଖୁଛି, ମୋ ଆଖି ଆଜି କ'ଣ ଦେଖିଲା, ଏତେ ସୁନ୍ଦର। ଭାବି ପାରିଲେ ନାହିଁ, ଦୌଡ଼ି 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 ଯାଇକି ତା ସ୍ତ୍ରୀ ପାଖରେ ପହଞ୍ଚିଗଲେ। କହିଲେ କ'ଣ କହିବି, ମୁଁ ଆଜି କ'ଣ ଦେଖିଲି, ମୋ ନେତ୍ର ଆଜି କ'ଣ ଦେଖିଲା, ତୋତେ ମୁଁ ଭାବୁଥିଲି ସୁନ୍ଦର, ତୋଠାରୁ କେତେ ସୁନ୍ଦର, ମୁଁ ଦେଖିକିରି ଆଜି ଭାବ ବିହଳ ହେଇପଡ଼ିଲି। ସ୍ତ୍ରୀ କହୁଛନ୍ତି ମୋର ଗୋଟିଏ ଅନୁରୋଧ, ତୁମେ ଯେଉଁ ଏତେ ସୁନ୍ଦର ଦୃଶ୍ୟ ଦେଖେଇଲ ମୋତେ ଟିକେ ଦେଖେଇ ଦିଅ ନା। କହିଲେ ଛାଡ଼ିଦିଅ ଘର, ଛାଡ଼ିଦିଅ ଦ୍ୱାର, ସବୁ ଛାଡ଼ିଦେବା, ଚାଲ ଆମେ ସେଇ ରଙ୍ଗନାଥଙ୍କ ପାଖରେ ରହିବା। ଦି ଜଣ ଯାକ ସାଙ୍ଗେ ସାଙ୍ଗେ ରାତିକା ରାତି ସବୁ ଜିନିଷ ଧରି ଯାଇକିରି ପହଞ୍ଚିଗଲେ କୋଉଠି ନା ସେଇ ରଙ୍ଗନାଥଙ୍କ ପୀଠରେ। ଆଜ୍ଞା ସେବା କରିବୁ, ଏଇଠି ରହିବୁ। ଗୁରୁଦେବ ଦେଖିଲେ ଯାହା ହଉ ଲୋକଟା ତ ବଦଳି ଗଲାଣି। ଏତେ ଲାଗିଗଲେ ଯିଏ ଦର୍ଶକ ବନ୍ଧୁ, ଯଦି ଜଣଙ୍କର ଲକ୍ଷ୍ୟ ସ୍ଥିର ଅଛି, ସେ ଯୋଉ ପଟରେ ଥାଉ ତାକୁ ଯଦି ଭଲ ଜାଗାରେ ଲଗେଇ ଦିଆଯିବ ସେ ଭଲ ବି ହେଇଯିବ। ଏତେ ବଢ଼ିଆ ହେଇଗଲେ ଯେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଗୁରୁଦେବ, କେତେ ଭକ୍ତି ତାର। ତାକୁ ନଜର କରି ଯେତେବେଳେ ଯାହା କରୁଥାନ୍ତି ସବୁବେଳେ ଧନୁଦାସକୁ ଡାକି ଦେଇଥାନ୍ତି। ଅନ୍ୟ ଯେଉଁ ଭକ୍ତମାନେ ଥିଲେ ବା ଅନ୍ୟ ଯେଉଁ ଶିଷ୍ୟମାନେ ଥିଲେ ତାଙ୍କର ଟିକେ ଅହଙ୍କାର ରହିଲା। ଏଇ ପହିଲମାନ ଯିଏ ଦିନେ ବିଷୟା ବିଷୟରେ ବୁଡ଼ି ରହୁଥିଲା, ଆଜି ଆସିଗଲା ବୋଲି ଆମଠାରୁ ସିଏ ଆଗେ ହେଇଗଲା। ଏଇ କଥା ଗୁରୁଦେବଙ୍କ କାନରେ ପଡ଼ିଗଲା। ଗୁରୁଦେବ ଗୋଟେ ପରୀକ୍ଷା କରିବାକୁ ଚାହିଁଲେ। ଦିନକର ଘଟଣା, ସିଏ କ'ଣ କଲେ, ଧନୁର୍ଦାସକୁ କହିଲେ ଆଜି ଟିକେ ଲେଟ୍ ପର୍ଯ୍ୟନ୍ତ ତୁମେ ଆଜି ବସ, ଭଜନ କୀର୍ତ୍ତନ କରିବା। କ'ଣ କଲେ ନା ସେଦିନ ରାତିରୁ ତାଙ୍କର ଜଣେ ଶିଷ୍ୟକୁ ପଠେଇଲେ, କହିଲେ ଯାଅ ଯେତିକ ଆମର ଯେଉଁମାନେ ସବୁ ଧନୁର୍ଦାସକୁ ଏତିକି ତାକୁ ଈର୍ଷା କରୁଛନ୍ତି ଧନୁର୍ଦାସକୁ, କହିଲେ ଯା ତାଙ୍କର କାହାର କୁର୍ତ୍ତାରୁ ଟିକେ ଟିକେ କାଟି ଆଣିବ। ଯେତେବେଳେ କାଟିକି ନେଇ ଆସିଲେ, ସେମାନେ ସକାଳୁ ଲଢ଼େଇ ଝଗଡ଼ା କଲେ, କାହିଁକି କାଟିକି ଆଣିଲେ, ଆମର କିଏ ନେଇଛି, ଆମର କୁର୍ତ୍ତା ଫାଟିଗଲା, କିଏ ନେଲା, କ'ଣ କଲା, ଏଇ ଧନୁର୍ଦାସ ହେଇଥିବ, ଏମିତି କହିଲେ। ଗୁରୁଦେବ କହିଲେ କ'ଣ ହେଇଛି ଦେଖିବା ଆଜି ସନ୍ଧ୍ୟା। ଆଉ ସନ୍ଧ୍ୟା ବେଳକୁ କ'ଣ କଲେ, ଧନୁର୍ଦାସକୁ ବସେଇ ଦେଲେ। କହିଲେ ଆରତି ସରିଲା, ଭଜନ କୀର୍ତ୍ତନ ସାରିକି ଯିବ। ଧନୁର୍ଦାସ ତା ରୁମ୍କୁ ଯିବା ପୂର୍ବରୁ ବସିଛି। ଏପଟେ କ'ଣ କଲେ, ଯେଉଁମାନେ ସବୁ ଲଢ଼େଇ ଝଗଡ଼ା ସକାଳୁ ସକାଳୁ କରିଥିଲେ, ଆମ କୁର୍ତ୍ତା ଧୋତି ଫାଟି ଯାଇଛି, ଚାରି ଜଣଙ୍କୁ ପଠେଇଲେ, କହିଲେ ଯା ଧନୁର୍ଦାସ ଘରେ ଯାହା ଜିନିଷ ଅଛି ଯାହା ଚୋରି କରି ନେଇ ଆସିବ। ଏମାନେ ଗଲେ, ଯାଇ ବାଟ ପାଖରେ ଠିଆ ହେଲେ, ଦେଖିଲେ ତା ସ୍ତ୍ରୀ ବସିଛି, ମାନେ ଘୁମେଇଲା ଭଳିଆ ହେଉଛି। ଏମାନେ କଥାବାର୍ତ୍ତା ହେଲେ, ଆମେ କେମିତି ଚୋରି କରିବା, ତା ସ୍ତ୍ରୀ ତ ଚେଇଁଛି, ସେ ସିନା ଶୋଇଲେ ଆମେ ଚୋରି କରିବା। ତା ସ୍ତ୍ରୀକି ଏକଥା ଶୁଭିଗଲା, ସେ ଜାଣିକିରି ଶୋଇଲାର ଅଭିନୟ କଲେ। ଯେତେବେଳେ ଶୋଇବାର ଅଭିନୟ କଲେ, ଏମାନେ କ'ଣ କଲେ, ଗଲେ ତାଙ୍କର ଗୋଟିଏ ପଟରୁ ସବୁ ଅଳଙ୍କାର ଖୋଲି ନେଇଗଲେ। ସେ ଜାଣିକି ଯେତେବେଳେ କର ଲଉଟେଇଲେ, ଏମାନେ ସବୁ ଦୌଡ଼ିକିରି ପଳେଇ ଆଇଲେ। ଯେତେବେଳେ ଜାଣି ସାରିଲେ ଗୁରୁଦେବ ଯେ ଧନୁର୍ଦାସର ଘରୁ ଚୋରି ହେଇସାରିଲା, ଏମାନେ କ'ଣ କଲେ ନା ଧନୁର୍ଦାସକୁ ପଠେଇଲେ, ଯା ରୁମ୍କୁ ଯା। ଧନୁର୍ଦାସ ରୁମ୍ରେ ଯାଇ ପହଞ୍ଚିଗଲେ, ଦେଖିଲେ ସ୍ତ୍ରୀ ବସିଛି। କହିଲେ କାହିଁକି ବସିଛ, ଶୋଇଲନି? ନା ନାଇଁ, ଆଜି ଚାରିଜଣ ବୈଷ୍ଣବ ଆସିଥିଲେ, ଆଉ ସେମାନେ ଚାହିଁଲେ ମୋର କିଛି ଅଳଙ୍କାର ନେବା ପାଇଁ, ତାଙ୍କର କ'ଣ ଆବଶ୍ୟକତା ଥିବେ। ବୈଷ୍ଣବ କ'ଣ କେବେ ଚୋରି ହେଇପାରନ୍ତି, ଚୋର ହେଇପାରନ୍ତି? ତେଣୁ ସେ ଆସିଥିଲେ, ମୁଁ କ'ଣ କଲି ନା ମୁଁ ବିଚରା ଏତେ ମୁଁ ଅଭାଗିନୀଟା ଗୋଟାଏ ପଟେ ଅଳଙ୍କାର ନେଇ ସାରିଲା ପରେ ମୁଁ ଆଉ ଗୋଟା କଡ଼ ଲଉଟେଇଲି, ସେ ନେଇଗଲେନି, ପଳେଇଗଲେ। ଧନୁର୍ଦାସ କହୁଛନ୍ତି, ଆରେ ପାଗଳିଟା, ତୁ କାହିଁକି ଉଠି ପଡ଼ିଲୁ? ବୈଷ୍ଣବମାନଙ୍କର ଯଦି କିଛି ଦରକାର ଥିଲା ସେ ନେଇଥାନ୍ତେ, ତୁ କାହିଁକି ପଳେଇ ଆସିଲୁ? କହିଲେ ମୋର ଭୁଲ ହେଇଗଲା। ଏ କଥା ଶିଷ୍ୟମାନେ ଯାଇ ଗୁରୁଙ୍କୁ କହିଦେଲେ। ଗୁରୁ କହିଲେ ଦେଖିଲ, ଆଉ ସାଙ୍ଗେ ସାଙ୍ଗେ ସେ ଯେଉଁ ସମସ୍ତଙ୍କର କୁର୍ତ୍ତାରୁ କାଟିକିରି ଖଣ୍ଡେ ଖଣ୍ଡେ ରଖିଥିଲେ ଆଣିକି ସମସ୍ତଙ୍କୁ ଫେରେଇ ଦେଲେ। ସମସ୍ତେ କହିଲେ ଗୁରୁଦେବ ଆପଣ କାଟିକି ରଖିଥିଲେ? ନା ହଁ, ତୁମେ ଯେଉଁ ଧନୁର୍ଦାସକୁ ହିଂସା କରୁଥିଲ, ଈର୍ଷା କରୁଥିଲ, ସେଥିପାଇଁ ମୁଁ ତୁମକୁ କାଟିକିରି ଦେଖେଇଥିଲି। ତୁମେମାନେ ସାମାନ୍ୟ ଏତିକି ଦେଇପାରିଲେନି, କିନ୍ତୁ ସିଏ କହିଲେ ଯଦି ବୈଷ୍ଣବ ନେଉଥିଲେ ସବୁ ନେଇଯାଇଥାନ୍ତେ। ଆଉ ତୁମେ ଆଉ ତା ଭିତରେ କେତେ ତଫାତ ଦେଖ। ସିଏ ନିଜେ ଗୋଟିଏ ପହିଲମାନ ଥିଲା, ଗୋଟିଏ ବିଷୟା ବିଷୟରେ ବୁଡ଼ି ରହୁଥିଲା, କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ଆସିଗଲା କେତେ ସମର୍ପଣ ହେଇଗଲା ଦେଖ। ପୁରା ଭଗବାନ ଆଉ ବୈଷ୍ଣବକୁ ସେ କେତେ ଭଲ ପାଉଛନ୍ତି, ତାଙ୍କର ସର୍ବସ୍ୱ ଅର୍ପଣ କରିଲେ, ଘର ଦ୍ୱାର ଛାଡ଼ିଦେଲେ, ଆସି ସେବାରେ ରହିଲେ। କହିଲେ ମଣିଷ ନିଜେ ଯେତେବେଳେ ଚାହିଁବ ବଦଳିବା ପାଇଁ, ମଣିଷ ଚାହିଁଲେ ସେ ପହିଲମାନରୁ ବି ସାଧୁ ହେଇପାରିବ। ସେଇଦିନଠାରୁ ଧନୁର୍ଦାସ ପୁରା ଏକଦମ ଜଣେ ଭଲ ବୈଷ୍ଣବ ହେଇଗଲେ, ଇତିହାସ ପୃଷ୍ଠାରେ ତାଙ୍କ ନାଁ ରହିଗଲା। କହିବାର କଥା ହେଉଛି, ତୁମେ କହୁଥିଲ ନା ଯେ ମଣିଷ ନିଜେ ଭାଗ୍ୟ ନିର୍ମାଣ କରିପାରିବ ନାହିଁ, କିନ୍ତୁ ଏଇଠି ସେ ପହିଲମାନ ନିଜର ଭାଗ୍ୟର ନିର୍ମାଣ କରିଦେଲେ ଏବଂ ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ, ଏମିତି ଯୁଗେ ଯୁଗେ ତମ ନାଁ ଅମର ରହୁ। ଆଉ ସେ ଆଶୀର୍ବାଦ ନେଇକରି କହୁଛନ୍ତି, ଗୁରୁ କହୁଛନ୍ତି, ସବୁଦିନ ବଞ୍ଚିଥିବା ଯେତେ ଦିନ ପର୍ଯ୍ୟନ୍ତ ତା ଭିତରେ ଥରେ ହେଲେ ଭଗବାନ ଜିଭ ଦେଇଛନ୍ତି, ଏ ଜିଭରେ କେତେବେଳେ ତ ହରିନାମ କହିବା ଦରକାର। ଯେମିତି ଦର୍ଶକ ବନ୍ଧୁ, ଧନୁର୍ଦାସ ବି ପହିଲମାନରୁ ଆଉ ବିଷୟାରୁ ବଦଳି ଯାଇ ସେ ଭକ୍ତ ଧନୁର୍ଦାସ ହେଇଗଲା, ନିଜ ଜୀବନକୁ ନିଜେ ହିଁ ନିଜ ହାତରେ ବଦଳେଇ ପାରିଲା। ଦର୍ଶକ ବନ୍ଧୁ, ଆମେ ବି ଚାହିଁଲେ ଆମେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଯାଇପାରିବା ଏବଂ ନିଜର ଭାଗ୍ୟକୁ ନିଜେ ବଦଳେଇ ପାରିବା। ଯେମିତି ଚାହିଁବା ଆମେ ସେମିତି ନିର୍ମାଣ କରିପାରିବା, ତାହା ଆମ ହାତରେ ନିଶ୍ଚିତ ଅଛି। ତେଣୁ ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଏଇଠି ରଖିବା। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସିଦ୍ଧାର୍ଥ ଟିଭିର ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ନିରୋଗରେ ଥାଆନ୍ତୁ, ନିଜେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।